ਦੀ ਫੇਰ ਦੇ ਮਾਲਾ। ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ। ਉਹ ਤੇਰਾ ਨਖਰਾ ਨੀ ਓਏ ਹੋਏ, ਜੱਗੋਂ ਵੱਖਰਾ ਨੀ ਓਏ ਹੋਏ।
ਓਏ ਹੋਏ ਦੁਹਾਈ ਪੈ ਗਈ ਉਹ ਕੁੜੀ ਕੱਢ ਕੇ ਕਾਲਜਾ।
ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ ਕੁੜੀ, ਕੱਢ ਕੇ ਕਾਲਜਾ ਲੈ ਗਈ ਉਹ, ਗੱਲਾਂ ਗੋਰੀਆਂ ਦੇ ਵਿੱਚ ਟੋਏ।
Good evening, all of you. ଆଜି 2 ଦିନ ହେଲାଣି, ଆମେ ତ ଯାଇଥିଲୁ ବାହାରକୁ, ସେ ଯେଉଁ ଆମ ଫଙ୍କସନ୍ ଥିଲା, ସେଠୁ ଆସିଲା ପରେ ଅନଫର୍ଚୁନେଟଲି ସେ ଏସିର ସେନ୍ସର କ'ଣ କାମ ଦେଲାନି। ଆଉ ଭଲ ବୋଲି ଇନଭର୍ଟର ଏସି ହିଟାଚି କିଣା ହେଲା, କିନ୍ତୁ କାମ ଦେଲାନି। ତ ମେଣ୍ଟେନାନ୍ସ ଜିନିଷ ହବ, ମେଣ୍ଟେନାନ୍ସ ଦରକାର ହବ। କିନ୍ତୁ କାଲି ପଳେଇଥିଲୁ ଶ୍ୱଶୁର ଘରୁ ଶୋଇବାକୁ।
ଆଜି ଆସିଛୁ ଏଇଠିକି।
ସେ ଆଜି ମୋ ସାଙ୍ଗର ହୋଟେଲ, ଦୁର୍ଗା ହୋଟେଲ। ଆଉ ଏଠି ଆସିକି ଟିକେ ରେଷ୍ଟ ନନେଲେ କ'ଣ ଗଲେ ଆଉ କାଲି ୱାର୍କିଂ ଆୱାର, ମୁଁ ଟିକେ ଭଲ କି ନ ଶୋଇଲେ ମାନେ ମୁଁ ୱାର୍କିଂ ଠିକ୍ ହେଇପାରିବନି। ଆଜି ଆସିଛୁ। ଆଉ ଆପଣମାନେ କହିବେ ଯାବେ, ଏଇଟା ପୁରା ମୋ ନିଜ ହୋଟେଲ ଭଳିଆ, ମାନେ ଫ୍ରି ଅଫ୍ କଷ୍ଟ, ମାନେ not chargeable.
ଚାଲନ୍ତୁ ହୋଟେଲ।
ଆଉ ଚାଲନ୍ତୁ ଯିବା ଟିକେ, ଭିଉ ଦେଖନ୍ତୁ। ଆଉ ଯିବା ଟିକେ, ଛୁଆମାନଙ୍କୁ ଭୋକ ଲାଗିଲାଣି, କ'ଣ ଖାଇବା। ଚାବି, ଚାବି।
ଚାବି ସେ ଅଛି।
ଚାଲନ୍ତୁ ଯିବା।
ଆଜି ପୁରା ରେଷ୍ଟ, ହୋଟେଲରେ ଖାଇ ପିଇକି ଟିକେ ଶୋଇବା। ଆଉ ଏକ୍ସଟ୍ରା କ'ଣ କରିବା ଦେଖିବା।
ଏଇଠି ଜଗନ୍ନାଥ ଠାକୁର।
ସେ ଖାଇବା ଷ୍ଟାର୍ଟ ହେଇସାରିଲାଣି ତାର।
ହଁ, ଠିକ୍ ଅଛି।
ତ ପଢ଼ାପଢ଼ି ଚାଲିଛି, କୋଉ କ୍ଲାସ୍ ସବୁ?
ମୋର +2 second year.
+2 second year.
ମାମା ଏଠି ଫୋନରେ କଥା ହଉଛନ୍ତି। ଓହୋ।
ୱେଦର ମସ୍ତ ଅଛି ଆଜି, ସୁନ୍ଦର ଲାଗୁନି, ଆମେ ଅନୁଗୁଳ ଥିଲା ଭଳିଆ ନାଇଁ?
ହୁଁ, ଏପଟେ। ଓହୋ ହୋ, ଏଇ ଜାଗାଟା ବେଶୀ ପାଣି ପାଖରେ ଅଛି।
ଆହା, ପାଣି ଆଜି ନୂଆ। ଆଉ ମତେ ଏତେ ଜଲ୍ଦି ଯିବା କୁଆଡ଼େ ସୁଇମିଂ କରିବୁ?
ସୁଇମିଂ ପୁଲ୍ ବୋଧେ ତ ରେଷ୍ଟ୍ରିକ୍ସନ୍ ଥିଲା କୋଭିଡ଼ ଲାଗି, ଏବେ ସଫାସୁଫି ହେଇକି ପାଣି ଆହୁରି 2-3 ଦିନ ଲାଗିବ, କାରଣ ଏଇଟା ବହୁତ ବଡ଼ ମାନେ ସୁଇମିଂ ପୁଲ୍ ଅଛି।
ଏଇଟା କେତେ ହଜାର ଲିଟର ଅଛି?
ବହୁତ।
ଲକ୍ଷ ଲିଟର।
ତେଣୁ ବଟା ପାଇପ୍ ଲାଗିଛି, ଦିନକୁ ଘଣ୍ଟେ 2 ଘଣ୍ଟା ପାଣି ଚଲା ହଉଥିବ ଆଉ।
ଆଉ ସେଇଟା ଜିମ୍ଟା।
ହଁ, ସେଇଟା ଜିମ୍ଟା। ସେଇଟା କ'ଣ ପୁଣି? ଏଇଟା ଆଉ ଜଣଙ୍କ
ଏଇଟା ଘର ବାଉଣ୍ଡ୍ରି ହେଇଯାଇଛି ଏ ଜାଗାରେ। ଏଇଟା ଆଉ ଜଣ ଘର।
ନା, ହୋଟେଲ।
ହୋଟେଲ।
ହୋଟେଲ ଏଇପଟେ ଦେଖୁନ, ହୋଟେଲ ସବୁ ଅଛି, ଜିମ୍ ଜିନିଷ।
ଆଉ ଜଣ ଘର ବାଉଣ୍ଡ୍ରି ହେଇଯାଇଛି।
କିନ୍ତୁ ଏଇଠୁ ଯିବାକୁ ରୋଡ ତ ଅଛି ନା?
ନାଇଁ।
पीली रेड वाइन मैंने पुरानी, लाख रोका था यारों ने, के ना कर तू मनमानी। मिली मुझे एक अप्सरा, कहंदी मेरे को अप्सरा, मुझको ये तू बता, क्या तेरा दिल है लापता?
ਉਹ ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ?
ମାତା ରାଣୀ ମ୍ୟାରେଜ ମଣ୍ଡପ, ଏଇଟା ମଣ୍ଡପ କରିଦେଲେ।
ਖੋ ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ? ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ? ਨੈਣੋਂ ਮੈਂ किसी के खो ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ?
ଏଇଟା ହେଉଛି NH 65, ମୋର ରାଇଟ୍ ପଟକୁ ଆପଣ ଲେଫ୍ଟ ଟୁୱାର୍ଡ କଟକ ଭୁବନେଶ୍ୱର। ଆଉ କନେକ୍ଟ ରୋଡ଼ଟା। ଆଉ ଆଜି ଟିକେ ଏନ୍ଜୟ କରିବା, କାରଣ ଶନିବାର ପଳେଇଥିଲା, ଏନ୍ଜୟ କରିବା। ସଲ୍ୟୁସନ୍ ମାନେ ସେଇଟା।
ମେସିନାରୀ ଜିନିଷ ଟିକେ ଖରାପ ହବ। ଆଉ ଆମର ସୁବିଧା ହେଇଗଲା 2 ଦିନ। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, କାଟିଲାଣି ବି।
ପୁଣି ରାତିରେ ଖାଇବା। ଆମେ ଅଛି ଯାଇଛୁ ହୋଟେଲ ଦୁର୍ଗାର ପୁରା ଟପ୍ ଛାତରେ ଠିଆ ହେଇଛୁ। ଟିକେ ଆପଣମାନଙ୍କୁ ଦେଖାଉଛି ମୁଁ ଭ୍ୟୁଟା କେମିତି ରାତିରେ ଦୁର୍ଗା ହୋଟେଲ ଫ୍ରଣ୍ଟରୁ। ଏଇଠି ଦେଖନ୍ତୁ, ଏ ରହ, ଫୋନ୍ ପଡ଼ିଯିବ, ଫୋନ୍ ପଡ଼ିଯିବ। ହଁ, ଇଏ ହେଲା ମୋ PA, personal assistant, personal assistant. Personal assistant. ଆଉ ଡିନର ତ ଆସିବ ହେଲେ ଷ୍ଟାର୍ଟରଟା ମଗେଇ ଦେଇଥିଲୁ ରାତି ପାଇଁ ଯେ ଆସିକି ଅଛି, ତାକୁ ଆମେ ଟିକେ ଘୋଡ଼େଇକି ରଖିଛୁ।
ଆଉ ମାମା।
ହଟ୍ ହଟ୍ ଷ୍ଟାର୍ଟର ଟିକେ ଟାଣ ହେଇଯିବ ନା ମାମା? ହେବନି?
ଟିକେ ଯୋଉ ରେଷ୍ଟଲେସ୍ ଲାଗେନି କି, ଟିକେ ହେଇଭଳିଆ ଲାଗୁଛି, ଟିକେ ରେଷ୍ଟ ଦଉଛି ଆଉ।
ଟିକେ ରେଷ୍ଟ। My PA Kaziranga sport.
ଏଇଟା ଆସିଗଲା ଆମର ଡିନର। ବାବା, ଏଇଟା କ'ଣ? ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଏକ ଭୁର୍ଜି।
ଅଣ୍ଡା ଭୁଜିଆ।
ବଟର ନାନ, କୁଲଚା।
ତୁ ଆଉ ଗୋଟେ ହେଇ ପ୍ଲେଟ୍ ନଉନୁ।
Chicken chilli.
ନାଇଁ, ମୁଁ ଏଇଟାରେ ନେଇଯିବି।
ତୁ ନେଇ ସବୁ ଏଇଟା ରଖିଛି ସବୁ ଇଏ।
ଆଜି ପୁରା ଟାୟାର୍ଡ ସମସ୍ତେ, କଷ୍ଟ।
ନେ।
କୁମେ ଆମେ ଚଢ଼େଇକୁ ବି ଛାଡ଼ିକେ।
ଚାଲ, ଟେଷ୍ଟି ଟେଷ୍ଟି ଖାନା ଖାଇବା।
ନେ।
ଆଉ ଅଣ୍ଡା ଏନ୍ଜୟ କରିବା।
ଏଇଠି ଅଣ୍ଡା ଏଇଠି।
ମୋର ଅଣ୍ଡା ନାହିଁ ଏତିକି। ମୁଁ ଅଣ୍ଡା ଖାଇବିନି। ମୋର ମାନେ ମୁଁ ଅଣ୍ଡା ଖାଇଲେ ମାନେ ମତେ ଇଏ କରିବ।
ଏକ ଭୁର୍ଜି ନେଇଯାଇଛି।
ନେ ଅଣ୍ଡା ଟିକେ।
ନାଇଁ, ତମେ ଖାଅ। ମୋର ଅଣ୍ଡା ଏତେ ଇଣ୍ଟରେଷ୍ଟ ନାହିଁ, ଅଣ୍ଡା ଏତେ ଇଣ୍ଟରେଷ୍ଟ ନାହିଁ।
Chicken chilli.
Mushroom ଦୋ ପିଆଜା ମଗେଇଥିଲେ ଖୁସିରେ ଖାଇଥାନ୍ତୁ ନା ଅଣ୍ଡା?
ଅଣ୍ଡା।
ଅଣ୍ଡା। ମାମା, ତୁ କହ, ସତ କହ ମାମା, କିଛି ଇଏ କହିବୁନି, ତୋ ସାଥିରେ ନ୍ୟୁଜ୍ ଅଛି, କହ।
ମୋର ମସରୁମ ବେଶୀ ଟେଷ୍ଟ ଆଉ।
ଆଉ ମସରୁମଟା ଟେଷ୍ଟ ନା।
ମେଜରିଟି କାହାର ହେଲା?
ମାନେ ଆଇଁଷ ଟିକେ ମୁଁ ଟିକେ ବେଶୀ ଭଲ ପାଏ।
ହଁ, ସବୁ ଖାଅ।
ଖାଅ।
ସବୁ ଖାଅ, କିନ୍ତୁ ପଛେ କହି ଖାଇସାରିଲା ପରେ କହି ମତେ ଭୋକ ହୁଏନି।
ଆଇଁଷ ଟିକେ ମୁଁ କମ ଖାଏ।
ହଁ।
ତମମାନେ କୁଲଚା ଗୋଟେ ଚାଖିଦବ।
ପରଦିନ ଭୋଜିରେ ଖାଇନ ଜମା।
ମତେ ଟିକେ ଦେବ।
କେତେ ହେଇଗଲା କହିଲେ ପାଇବନି, କିନ୍ତୁ ବହୁତ ଦେଇଦେଲେ। ମୋର ଏତିକି, ତମମାନଙ୍କର ନାନ୍ ଦେଇଦେଲି।
ତ ମସଲା ଦେବି?
आज बहुत कॉल आ रहा है मम्मी का।
ମସଲା ଦେବି ତତେ?
ରହ, ରଖିଥା। ବାବାଙ୍କୁ ଦେଇନୁ ଯେ କିଛି। ବାବାଙ୍କର ଯୁଡ଼େ ନାନ୍, ପେଟ ଫୁଲ କରିକି ହେଇଯିବ। ବୋଉର।
ହଁ।
ବୋଉ।
ସେ ହଁ ରେ କଥା ହଉଛି।
ଆଉ ଗରିବ ପିଲାଟେ ବୋଲିକି ପିଆଜ ଦିଟା।
କହିଛ ତ ପଡିବ ବୋଲି।
ପିଆଜ ଦିଟା ନେଲା। ଏଇଟା ଟିକେ ଚଟଣିଟା।
ହଁ, ନହେଲେ ସେତେବେଳକୁ ଚକମା ଦେଖେଇବେ।
ସକାଳେ କିଛି ଚା ଫା ପିଇବେ ନାହିଁ?
ଦେଖିବା, ମୁଁ ଯଦି ଶୀଘ୍ର ଉଠିବି ପିଇବି, ନହେଲେ ନାହିଁ।
ମାମା। କ'ଣ ଆସିଲା?
ମସଲା ଥମ୍ସଅପ୍।
ଆଚ୍ଛା, ପି।
ଟିକେ କାଲକୁଲେଟ।
ହଉ, ଶୋଇବା।
ଆଉ ଟାୟାର୍ଡ ହେଇଯାଏ ବୁଲିକି।
ହଁ, ବହୁତ ଟାୟାର୍ଡ। ରଖିଦବ, ଆଉ ଆସିବନି, ନେଇଯାଅ ସଫା କରିକି।
ଆମେ ସମ୍ବଲ
ପାଇଁ ଆମେ ଦେଇପାରିନଥିଲୁ, କିନ୍ତୁ କାଲି ଆମର ଦେଇଛୁ ଯୋଉ ରିସେପସନ ପାର୍ଟିର ବ୍ଲଗ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଯଦି ଦେଖିନଥିବେ ତାହେଲେ ଦେଖିଦେବେ, subscribe
ଆଉ କ'ଣ problem ହେଲା ଏଇଟା କୁହନ୍ତୁ।
ପ୍ରୋବ୍ଲେମ ମାନେ ଏସି ତ ଖରାପ ହେଇଯାଇଛି, 2 ଦିନ ହେଲାଣି।
ଦେଖେଇଦବା ଟିକେ ଏସି କା ହାଲତ, ଏସି ର problem. What's the problem of AC, ଏଇଟା ଆପଣମାନେ ଦେଖାଉଛନ୍ତି। ଆରେ ବାପରେ, ଦେଖନ୍ତୁ, ଏସି ପାର୍ଟ ପାର୍ଟ ହେଇଯାଇଛି। ଏଇଟା ସବୁ ଆମେ ଘରେ ଶୋଇନୁ, ଦେଖନ୍ତୁ, ସବୁ ବେଡରୁ ସବୁ ଉଠା ହେଇଛି।
ଏସିର ହାଲତ ଏମିତି ହେଇଛି, 2 ଦିନ ହେଲାଣି, ଆମେ ବହୁତ କଷ୍ଟ ପାଇଲୁଣି। ସେଥିପାଇଁ ଆମେ ଯାଇକି ଟିକେ ଦୁର୍ଗା ହୋଟେଲରେ ଥିଲୁ।
ଆମେ ଦୁର୍ଗା ହୋଟେଲରେ ଥିଲୁ। ପଛପଟ ଦେଖନ୍ତୁ, ଏଇଠି ଟୁଲ୍ ସବୁ ପାର୍ଟସ୍ ଖୋଲା ହେଇଛି। ପଛପଟରେ ଏସିର ହାଲତ ଦେଖନ୍ତୁ। ଆମେ ଦୁର୍ଗା ହୋଟେଲରେ ଥିଲୁ 2 ଦିନ ହେଲାଣି।
ଆଉ ଆଜି ସକାଳୁ ଆସିବାକୁ ପଡ଼ିବ, ବାଧ୍ୟ ଆସିବାକୁ। କଣ ନା ପୁଣି ଏସି ବାଲା ଆସିବ ଆଜି, ଏସି ସଜେଇବ।
କାମ।
ଆଉ ଇଏ ବି କାମରେ ଗଲେଣି। ବଡ ପୁଅ ବି କଲେଜ ଯିବ, ସାନ ପୁଅର ବି ସ୍କୁଲ ଥିଲା।
ସାନ ପୁଅ ଘରେ ବସିକି ଖାଇବ, ସାନ ପୁଅର କାମ କିଛି ନାହିଁ।
ସେଇଥିପାଇଁ ପଳେଇ ଆସିଲୁ। ଆଉ ସବୁଠୁ ଆଜି ବେଶୀ ମାନେ ଇଣ୍ଟରେଷ୍ଟିଂ ଆଉ ବେଶୀ ଖୁସି ଲାଗୁଛି ଯେ ଆଜି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡର ଆନିଭର୍ସରୀ। ସେଥିପାଇଁ ତାକୁ ମୁଁ ୱିଶ୍ ବି କରିସାରିଲିଣି ସକାଳୁ। ଆଉ ତା ପାଇଁ ପ୍ରିପାରେସନ୍ ସବୁ କରିସାରିଲୁଣି, ଗିଫ୍ଟ ଆଣିବା ପାଇଁ ସବୁ ପ୍ରିପାରେସନ୍ କରିସାରିଲୁଣି। ସେ ଆଜି ଗୋଟେ ରେଷ୍ଟୁରାଣ୍ଟରେ, ବିକଳାନନ୍ଦ ରେଷ୍ଟୁରାଣ୍ଟରେ ଆଜି ସେ ଦେଉଛନ୍ତି ପାର୍ଟି। ସେଠି ଆମେ ସମସ୍ତେ ଯାଇକି, ମାନେ ପାଞ୍ଚ ସାତଟା ଫ୍ୟାମିଲିକୁ ଡାକିଛନ୍ତି, ସମସ୍ତେ ଯାଇକି ସେଠି ଆଜି ଢେର ସାରା ଏନ୍ଜୟ କରିବୁ। ଆଉ ଆପଣମାନଙ୍କୁ ତା ଭ୍ୟୁ ମଧ୍ୟ ମୁଁ ଦେଖେଇବି। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ ଏମାନଙ୍କୁ। ରାତିରେ ଆମେ 2-4 ଦିନ ହେଲାଣି ଏମାନେ ଏକୁଟିଆ ଅଛନ୍ତି। ବହୁ 4 ଦିନ ଏମାନେ ଏକୁଟିଆ ରହିଗଲେଣି। ମାନେ ଆମେ ଆସୁଥିଲୁ ଭୁବନେଶ୍ୱର ଯେଉଁ 2 ଦିନ ତ ଏକୁଟିଆ ପୁରା ଥିଲେ, ତାପରେ ଏବେ 2 ଦିନ ବି ଏକୁଟିଆ ଥିଲେ ଘରେ। ଫ୍ୟାନ୍ ଲଗେଇ ଦିଆହେଉଛି, ଏଇନା ଯେ ଥୁଆ ହେଉଛି, ଫ୍ୟାନ୍ ଲଗାଉଛନ୍ତି। ସକାଳୁ ମୌସମ ବଢ଼ିଆ ହେଇଛି, ଖରା ଆସିନି ଏତେ ଯାଏ। ଯିବା କାମରେ ସମସ୍ତେ ବାହାରି ଯିବେ। ବାବା ପଳେଇଲେଣି ଅଲରେଡ଼ି। ମୁଁ ଘରେ ବସିବି ବୋଲେ ମୋତେ କହିବେ। ଆଉ ତ ମୋର କଲେଜ ନାହିଁ, ଅଫିସ୍ ଯିବାକୁ ପଡ଼ିବ, ଆମ ଅଫିସକୁ ଯିବାକୁ ପଡ଼ିବ ମୋତେ। ବାବା ନାହାନ୍ତି। ମାମା, ମୁଁ ଯାଉଛି। ବାବା ନାହାନ୍ତି, ଯଦି ମୁଁ ହେଲେ ବସିଲି ଘରେ କହିବେ। ମୁଁ ଯାଉଛି ଅଫିସ ଖୋଲିବି। ତୁ ଗାଧେଇକି ବାହାରିବୁ କି ନାହିଁ? ତୁ ପଢୁଥା, ମୁଁ ଯାଇକି ଅଫିସ ଖୋଲି ଦେଇକି
ଆମେ ଇଆଡୁ ଫେରିକି ଘରର ହାଲତ, କେତେ ଲୁଗା ପଟା ପଡିଛି ସବୁ, ତାକୁ ହେଲେ ସେ ଭଙ୍ଗା ଭଙ୍ଗି କରିବି, ଗଦି ସବୁ ସଜାସଜି କରିବି।
ନାଇଁ, ନାଇଁ, କିଛି କରିନ ନା।
ନାଇଁ, କରିବି ଆଉ ମୁଁ ଟିକେ rest ନେବି ନା।
ଖାଲି କପଡ଼ାଟା କରିଦା। ଆରେ ନାଇଁ, ସେମାନେ ଆସିଲେ ଟୁଲଟା କରିବେ ନା।
ସେ ଆସିଲା ବେଳକୁ ସନ୍ଧ୍ୟା। ଏଇନା ମୁଁ ମୋର ଟିକେ ରେଷ୍ଟ।
ମୁଁ ଯାଉଛି ଦୋକାନ ଖୋଲି।
କାମ କରୁଛି।
କାମ?
ବିଲ୍ଡିଂ ତିଆରି କରୁଛି।